ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ମା ଗାୟତ୍ରୀ ଦେବ ମାତାଜୀ, ହେ ଲକ୍ଷ୍ମୀ ନାରାୟଣ, ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ, ମୋତେ ଟିକେ ଆଦେଶ ଦିଅନ୍ତୁ। ହେ ଜଗନ୍ନାଥ ସ୍ୱାମୀ, ମୋତେ ଟିକେ ଆଦେଶ ଦିଅନ୍ତୁ। କିନ୍ତୁ କ'ଣ ହେଲା? ମୁନି ତ ଅଶ୍ୱତ୍ଥାମା ପିପଲ ବୃକ୍ଷ ମୂଳରେ ଛାଡ଼ିକିରି ଅଲକ୍ଷ୍ମାକୁ ଆସିଲେ। ସନ୍ଧ୍ୟା ହୋଇଗଲା। ଅଲକ୍ଷ୍ମା ବହୁତ କାନ୍ଦିଲା, କାନ୍ଦିଲା, ସ୍ତରସ୍ତ ହୋଇଲା। ଲକ୍ଷ୍ମୀ ତ ବୈକୁଣ୍ଠରେ ଥିଲେ, ସେ କ୍ରନ୍ଦନ ଶୁଣିଲେ। ଜଗନ୍ନାଥଙ୍କୁ କହିଲେ, ଆରେ ମୋ ଭଉଣୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ ଦୁନିଆ ଏକିର ତ ତୁମେ ସ୍ୱାମୀ ପ୍ରଭୁ, ସବୁ ତ ଜାଣୁଛ ବୁଝୁଛ, ଅଲକ୍ଷ୍ମାକୁ ଅଦାକଲ ଋଷିକୁ ବିବାହ କରିଦେଲ। ସେ କିନ୍ତୁ କ'ଣ ହୋଇଛି? ସେ ଜଙ୍ଗଲରେ କାନ୍ଦୁଛି, ତୁମେ ଏହି କ୍ଷଣି ଯାଅ। କିନ୍ତୁ ଜଗନ୍ନାଥ କ'ଣ କଲେ? ଫେର ପୁଣି ଗରୁଡ଼ ପୃଷ୍ଠରେ ବସିଲେ ଆଉ ସେ ଅଲକ୍ଷ୍ମା ପାଖକୁ ଗଲେ। ଅଲକ୍ଷ୍ମା ପିପଲ ବୃକ୍ଷ ତଳରେ ଅଛି। ଦେଖିଲେ ଏ ଜଗନ୍ନାଥଙ୍କୁ। ଅଲକ୍ଷ୍ମା ଦେଖିଲା, କିନ୍ତୁ ସେ ଗଛର ଉହାଡ଼କୁ ଗଲା ଆଉ କହିଲା, ତୁମେ କାହିଁକି ଆସିଛ? ମୁଁ ତୁମକୁ ବୈକୁଣ୍ଠ, ଜଗନ୍ନାଥ ପ୍ରଭୁ କହିଲେ, ଚାଲ, ତୁମ ସାନ ଭଉଣୀ ବୈକୁଣ୍ଠପୁରରେ ଅଛି, ତାର ସେବା କରିବ, ଅଷ୍ଟଶାକର ଭୋଜନ କରିବ ଆଉ ତା ପାଖରେ ରହିବ ଓ ବୋଲି କହିଲେ। କିନ୍ତୁ ଅଲକ୍ଷ୍ମା କହିଲା, ନା, ମୋତେ ସେ ବୈକୁଣ୍ଠପୁର ମୋର ଦରକାର ନାହିଁ। ମୁଁ ସେ ବୈକୁଣ୍ଠପୁରରେ ଧୂପ ଦୀପ ଛେରା ଛେନା ସାକରା ଖାଇବାର ଲୋକ ମୁଇଁ ନୁହେଁ, ମୋତେ ସେଟା ଭଲ ଲାଗେନି। କିନ୍ତୁ ଜଗନ୍ନାଥ କହିଲେ, କେଉଁଠାରେ ରହିବ? ଅଲକ୍ଷ୍ମା କହିଲା, ମୁଁ ଯାହା ଘରରେ କଲି ହେଉଥିବ, ଯାହା ଘରରେ ପୂଜା ପାଠ ନ ହେଉଥିବ, ଯାହା ଘରରେ ମାଛ ମାଂସ ରନ୍ଧା ହେଉଥିବ ଡେଲି, ଯେଉଁମାନେ ମାଛ ମାଂସ ଗ୍ରହଣ କରୁଥିବେ, ଯାହା ଘର କିଛି ପରିଷ୍କାର ନଥିବ, ତା ଘରରେ ମୁଇଁ ବାସ କରିବି। ଜଗନ୍ନାଥ କହିଲେ, ଆଚ୍ଛା ହଉ, ତଥାସ୍ତୁ। ତୁମେ କେଉଁଠାରେ ରହିବ? ନା, ମୁଁ ଏ ପିପଲ ବୃକ୍ଷ ମୂଳରେ ରହିବି। ଏ ପିପଲ ବୃକ୍ଷରେ ଯେଉଁମାନେ, ବୃକ୍ଷ ତଳରେ ଯେଉଁମାନେ ସନ୍ଧ୍ୟାରେ ବାସ ରହିବେ, ବସିବେ, ତା ଦେହରେ ମୁଇଁ ଆକ୍ରମଣ କରିବି, ତାହାକୁ ପ୍ରେତ ହିସାବରେ ଗ୍ରାସିବି। କିନ୍ତୁ କହିଲେ ସେଟା, ପୁଣି କହିଲେ ତଥାସ୍ତୁ। କିନ୍ତୁ ଯେତେକ ମା ଭଉଣୀ ଅଛନ୍ତି ବୈକୁଣ୍ଠପୁରରେ, ଦେଖ, ସେବା କଲା ଲକ୍ଷ୍ମୀ, ସେବା କଲେ ଜଗନ୍ନାଥଙ୍କୁ ଯେ ସେ ତାଙ୍କର ସଦ୍ବୁଦ୍ଧି ସଦ୍ଜ୍ଞାନ ହୋଇକରି ସତ୍ ସୁକାର ସବୁ କରିକରି ସେ ବୈକୁଣ୍ଠପୁରରେ ଲକ୍ଷ୍ମୀ ପାଶ, ଲକ୍ଷ୍ମୀ ଜଗନ୍ନାଥ ହୋଇ ବାସ କରି ରହିଲେ। କିନ୍ତୁ ଭଉଣୀ ବୋହୂ ଝିଅମାନେ ଏହିପରି ପୂଜା କରନ୍ତୁ, ଘରକୁ ଶାନ୍ତି ଆଣନ୍ତୁ। କାହିଁକି ଅଲକ୍ଷ୍ମା ହେଇକରି ରହିବ? ପ୍ରେତ ହେଇକରି ଆର ଜନ୍ମ ଆମର ପିଣ୍ଡ ଯିବ, କିନ୍ତୁ ଆମର ଆତ୍ମା ଯିବ ନାହିଁ। ଯିଏ ଯେଉଁ କର୍ମ କରିଥିବା, ଯିଏ ଯେଉଁ ଫଳ କରିଥିବା, ସେ ଫଳ ହିଁ ସେଟା ଭୋଗିବାକୁ ହେବ। କିନ୍ତୁ ଆମେ କାହିଁକି ପ୍ରେତ ଜନ୍ମ ହେବା? ଘରର ସ୍ୱାମୀକୁ ଭାବ, ଏହି ଜଗନ୍ନାଥ, ମୁଇଁ ହେଉଛି ଲକ୍ଷ୍ମୀ, ଆଉ ମୋର ଶ୍ୱଶୁର ହେଉଛନ୍ତି ସ୍ୱର୍ଗର ଦେବତା, ମୋର ଶାଶୁ ହେଉଛନ୍ତି ଧରିତ୍ରୀ ବୋଲି ତାଙ୍କର ସେବା କରିନିଅ, ଆନନ୍ଦରେ ଦିନ ଯାପନା କର। ପୂର୍ବ ଜନ୍ମରେ ମଧ୍ୟ ଭଗବାନ ଭଲ ଜାଗାକୁ ତୁମକୁ ନେଇଯିବେ। ଏହିପରି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା କର। ସବୁଦିନରେ ଦୀପ ଜାଲ, ସବୁଦିନରେ ଧୂପ ଦିଅ, ଏହି ଘରକୁ ବୈକୁଣ୍ଠପୁର ବନାଇ ଦିଅ। ଆଉ କାହିଁକି ତୁମେ ଅଲକ୍ଷ୍ମା ହୋଇ ରହିବ? ଲକ୍ଷ୍ମୀ ସାଙ୍ଗରେ ଏ ବୈକୁଣ୍ଠପୁରରେ ପ୍ରାପ୍ତ ହେବ, ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ସାଙ୍ଗେ ବାସ କରିବ। ସେହିପରି କର। ଓଁ ଶାନ୍ତି ଶାନ୍ତି ଶାନ୍ତି।